ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସଞ୍ଜୟ। ମୋର ଚ୍ୟାନେଲ୍ ସଞ୍ଜୟ ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଆସନ୍ତୁ ଆମେ ଭୁଲିଯିବା ବିଜେଡ଼ି ଦ୍ୱାରା ଚାଲିତ ଏକ ରକ୍ତଦାନ କାର୍ଯ୍ୟକ୍ରମକୁ, ଯାହା ସାମନ୍ତରାପୁର ରୟାଲ ରିସୋର୍ଟରେ ଚାଲିଛି। ଏହାର ନେତୃତ୍ୱ ନେଇଛନ୍ତି ଲୋକାଲ କାଉନସିଲର ଲିଟୁବାବୁ ବିରଞ୍ଚି ନାରାୟଣ ମହାସୁପକାର। ସେ ଜଣେ ବହୁତ ଭଲ ଲୋକ ଆଉ ସେ ଏରିଆର କିଙ୍ଗ ଅଫ୍ the Samantarapur. ଇଏ ହେଉଛନ୍ତି ଲିଟୁବାବୁ, ତାଙ୍କର ବହୁତ ଚର୍ଚ୍ଚା। ଆଉ ଏଠାରେ ଭଲେଣ୍ଟିୟର ପିଲାମାନେ କାମରେ ଲାଗିଯାଇଛନ୍ତି। ଲୋକଙ୍କୁ ରକ୍ତ ନେବା, ତାଙ୍କ ଦାୟିତ୍ୱରେ ଛାଡ଼ିବା, ଖାଇବାକୁ ଯୋଗାଇବା, ସବୁ ଏସବୁ କାମ ୟାଙ୍କର। ସ୍ୱର୍ଗତ ବିଜୁ ପଟ୍ଟନାୟକ ଭାଇ ଆମ ରକ୍ତ ଦେଉଛନ୍ତି, ଭୟ ବି କରୁଛନ୍ତି, ଫାର୍ଷ୍ଟ ଟାଇମ୍ ଦେଉଛନ୍ତି ବୋଧେ। ଭାଇ ଡରନି, ଛୁଞ୍ଚିଟା ବହୁତ ମୋଟା ଅଛି, ଡରିବାର କିଛି ନାହିଁ, ଭଲ କି ରକ୍ତଟା ଯିବ। Don't fear ଭାଇ here. ଏଠାରେ ଆମ ଶିକ୍ଷାମନ୍ତ୍ରୀ ବି ଉପସ୍ଥିତ ଅଛନ୍ତି। ବହୁତ ଜର୍ଣ୍ଣାଲିଷ୍ଟ ଆସିକି ତାଙ୍କର ଫଟୋ ଉଠାଉଛନ୍ତି, ସମ୍ମାନିତ କରୁଛନ୍ତି, ବିଜୁ ପଟ୍ଟନାୟକଙ୍କୁ ଦୀପ ଦେଉଛନ୍ତି। ଇଏ ରେଜିଷ୍ଟ୍ରେସନ୍ ଅଫିସ୍, ଏଠି ନାଁ ଲେଖିଲେ ସାର୍ଟିଫିକେଟ୍ ମିଳିବ ବ୍ଲଡ଼ ଦାନ ପାଇଁ। ଆରମ୍ଭ ହୋଇଗଲା ସାର୍ଟିଫିକେଟ୍ ବିତରଣ କାର୍ଯ୍ୟକ୍ରମ। ଶିକ୍ଷାମନ୍ତ୍ରୀ ଆଉ ଲିଟୁ ବାବୁଙ୍କ ସହଯୋଗରେ ଯୁବକଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଗଲା।
ଫ୍ୟାନ୍ଟା ବୁଲୁନି, ଫ୍ୟାନ୍ଟା ବୁଲୁନି।
ଏଠାରେ ଭେନୋସିନ୍ର ବ୍ରାଣ୍ଡେଡ଼ ଖାଦ୍ୟ ଥୁଆଯାଇଛି, ଯାହା ବ୍ଲଡ଼ ଦାନକାରୀଙ୍କୁ ଯୋଗାଇ ଦିଆଯିବ। ଡକ୍ଟର ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। କିଟ୍ ପୁରା ତାଙ୍କ କ୍ୟାମ୍ପ ଅଛି, ସମସ୍ତେ କାର୍ଯ୍ୟରତ ଅଛନ୍ତି। ମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କର ଭାଷଣ ସରିଗଲା, ସାର୍ଟିଫିକେଟ୍ ବିତରଣ ସରିଗଲା, ସେ ବାହାରିଲେ ଫଟୋ ଉଠେଇ ଘରକୁ ଯିବେ ପୁଣି।
ପିଲାକୁ ଦେଇଛନ୍ତି 293, ଆମ ଷ୍ଟାଣ୍ଡାର୍ଡ କଣ ଡି ଗ୍ରେଡ୍? ସଂସ୍କୃତ ଆଭରେଜ ଦବା କଥା ଦେଇଛନ୍ତି 75 ନମ୍ବର।
ତମେ ଭାଇ ମେନ୍ ଲୋକ, ତମେ କଷ୍ଟ କରୁଛ, ତମକୁ ଦେଉନାହାନ୍ତି ଏଇ ଇଣ୍ଟେଲ ଯାଏଁ? ହଉ ଭାଇ, କିଏ କାହା କଥା ଚିନ୍ତା କରନ୍ତି, ତମେ ନିଜ କଥା ଚିନ୍ତା କରିବ ନା କ'ଣ? ଏଇଆ ହିଁ ଜୀବନ। ହଉ ଭାଇ, ଏନ୍ଜୟ। ଆସିଗଲା ରକ୍ତ ଶୋଷା ଗାଡ଼ି, ଏହା କଟକରୁ ଆସିଛି। ଏଥିରେ ସବୁ ସରଞ୍ଜାମ ଅଛି, ଯାହା ଲୋକଙ୍କ ରକ୍ତକୁ ସୁବିଧାରେ ଶୋଷିକି ଅନ୍ୟ ଜଣଙ୍କୁ ଦିଆଯିବ। ସରି, ଶୋଷିବାଟା ଭୁଲ କହିଦେଲି, ପ୍ରଦାନ କରାଯିବ, ମୁଣ୍ଡକୁ ନେବେନି। ଏ ବହୁତ ଭଲ ଡକ୍ଟର, ଯିଏ ନିଜେ ନିଜ କାମ କରୁଛନ୍ତି। କେଉଁ ଭଲେଣ୍ଟିୟର ପିଲା ସାହାଯ୍ୟ କରୁନାହାନ୍ତି କି ଡାକୁନାହାନ୍ତି, ସେ ନିଜେ ତାଙ୍କର କରିଦେଉଛନ୍ତି। ବହୁତ ଭଲ ଡକ୍ଟର। ଏଇଭଳିଆ ଡକ୍ଟର ହେବା କଥା, ମନରେ ଗର୍ବ ଆଉ ଅହଙ୍କାର ରଖିବା କଥା ନୁହଁ। ସାର୍ ଆମ ନିଜେ ନିଜେ ସବୁ କରୁଛନ୍ତି। ଏହା ଏହି କ୍ୟାମ୍ପର ରେଜିଷ୍ଟ୍ରେସନ କାଉଣ୍ଟର, ଯାହା କଟକରୁ ଆସିଛନ୍ତି। ଆରମ୍ଭ ହେଇଗଲା ରକ୍ତଦାନ। ଡକ୍ଟର ଆଉ ଭଲେଣ୍ଟିୟର ପିଲା ବି ଲାଗିଛନ୍ତି। ମୁଁ ରକ୍ତ ଦେବିନି, ମୁଁ ରକ୍ତ ଦେବିନି। ଆରେ ଆରେ, ଭାଇ ଜଣେ ବେହୋସ ହେଇଗଲେ, ରକ୍ତ ଦେଇକି ବୋଧେ ବେହୋସ ହେଇଗଲେ। ଓହୋ। ଏହି ରୁମ୍ରେ ଖାଦ୍ୟ ପ୍ୟାକେଟ୍ କରାଯାଉଛି। ମିଟୁ ଭାଇ ନିଜେ ଖାଦ୍ୟ ପ୍ୟାକେଟ୍ କରୁଛନ୍ତି। ମିଟୁ ଭାଇ, ଯାହା ଆମ ଭଲେଣ୍ଟିୟର ଜଣେ, ଅଣ୍ଡା ପ୍ୟାକେଟ୍ ପୁରେଇଲେ, ତାଙ୍କୁ ବଢ଼େଇଲେ। ଆଉ ଏଠାରେ ସବୁ ମନ୍ତ୍ରୀକୁ ଦିଆଯିବା ଗାମୁଛା କି କ'ଣ କହନ୍ତି, ଫୁଲ ତୋଡ଼ା ସବୁ ଏଠି ଥୁଆ ହେଇଛି। ଆଉ ଏ ଭାଇ ଜଣକ ଥଣ୍ଡା ଆଉ ପାଣି ଜୁସ୍ ସବୁ ମିଶେଇକି ଗୋଟେ ଜରିରେ ପ୍ୟାକେଟ୍ କରୁଛନ୍ତି ଆଉ ଲୋକଙ୍କୁ ଦିଆଯାଉଛି। କ'ଣ ଅଛି ଦେଖିବା ଆସନ୍ତୁ। କଦଳୀ ମିଠା ଦୁଇଟା, ଜାମ୍ ଗୋଟେ, ସ୍ୟାଣ୍ଡୱିଚ୍, ସିଙ୍ଗଡ଼ା। ବହୁତ ସୁନ୍ଦର ଖାଦ୍ୟ ଆଉ ଦାମିକିଆ।
କନ୍ୟା ଘର।
କନ୍ୟା ଘର, ଆସନ୍ତୁ ଦେଖିବା ଏ ଭିତରେ କେଉଁ କନ୍ୟା ଅଛନ୍ତି। ଆରେ ଇଏ କ'ଣ? ଏଠି ତ ସବୁ ବେହୋସ ରୋଗୀମାନଙ୍କୁ ରଖାଯାଉଛି। ସରି ସରି, ଆପଣ ରେଷ୍ଟ ନିଅନ୍ତୁ, ଭୁଲ ହେଇଗଲା ଖୋଲିକି।
ଆମ ଓଲ୍ଡ ଟାଉନ୍ ଅଶୋକ ଭାଇନା ଆସିଛନ୍ତି। ସିଏ ଆସିକି ପରିଦର୍ଶନ କଲେ। ସବୁଠାରୁ ମୂଲ୍ୟବାନ ଜିନିଷ ମୁଁ ଦେଖିଲି, ଜର୍ଣ୍ଣାଲିଷ୍ଟ ଭାଇଙ୍କର ହାତ ଭାଙ୍ଗି ମଧ୍ୟ ସେ ତାଙ୍କ କର୍ମରେ ଆସିଛନ୍ତି। ୟାକୁ ବି କହନ୍ତି ପରିଶ୍ରମ, ପରିଶ୍ରମ ଆଉ ସଚୋଟ ପଣିଆ। ଗଭର୍ଣ୍ଣମେଣ୍ଟ ଲୋକମାନେ ଟିକିଏ କ'ଣ ହେଲେ ଛୁଟି ନେଇକି କାମ କରୁନାହାନ୍ତି, କିନ୍ତୁ ଏ ଭାଇ ଜଣକ ଖଟୁଛନ୍ତି। ଦେଇନାହାନ୍ତି ଖାଇବାକୁ ତମକୁ? ଦେଇଛନ୍ତି ତ? ନା କ'ଣ ଖାଇବ? ଟିଫିନ୍ ଦେଲା? ଟିଫିନ୍ ଦେଲେ ପ୍ୟାକେଟ୍ ଖାଇଲ? କ'ଣ ଥିଲା ଆଜ୍ଞା? ମିଠା, କଦଳୀ, ସାଣ୍ଡୱିଚ୍, ପାଉରୁଟି ଭଳିଆ ସିଙ୍ଗଡ଼ା ଏ ତ ରେଡ଼ି। ଆଉ ତମ କାମ ହେଇଯାଇଛି? ହଉ। ଆଉ କ'ଣ ତମେ ବ୍ଲଡ଼ ଦେଲଣି? ତମ ବ୍ଲଡ଼ ନାହିଁ, ତମେ ଦେବ କ'ଣ ନା କ'ଣ? ନା, ଆମ ଗରିବ ଝାଳ ବୁହା ଆମେ ବ୍ଲଡ଼ ଦେବା ନା? ସେ ଉପରି ସିଏ ଦେଲେ ଚଳିବ ନା? ଆମେ କଷ୍ଟରେ କ'ଣ ଖାଇକି କରୁଛେ ନା। ହଉ, ଚାଲୁ, ରହିଲି। ଏଠାରେ ଆସିଗଲେ ନେତା ଅଭିନେତା ଉଭୟ ମୁନା ଖାନ। ସିଏ ବହୁତ ଚର୍ଚ୍ଚିତ ବ୍ୟକ୍ତି। ସିଏ ଆସିଛନ୍ତି ଏଠାରେ ସାର୍ଟିଫିକେଟ୍ ପ୍ରଦାନ କରିବାକୁ। ହେଲା, ଖିଆ ସରିଗଲା? ସଫଳଟା କ'ଣ ପାଇଲା? ଏଇଟା କ'ଣ ପାୱାର? ଏଇଟା ପକେଇଲା ପରେ ଷ୍ଟାମିନାଟା ଆସିବ। ଆଉ ବ୍ଲଡ଼ ଦେଇଦେଲେ ଫାଷ୍ଟ ତମେ ଭିତରେ ଏସି ଲାଗି ଶୋଉନ ଯାଇକି। ଆଉ ରକ୍ତ ଦେଲା ପରେ ମୁଣ୍ଡ ଖାଇଲେ ଟିକେ ସବୁ ଏ ସିଙ୍ଗଡ଼ା କି ଛାଡ଼ିଲା? ତମେ ଛାଡ଼ିଛ? ସତ କହୁଛ? ଆଗରୁ ଖାଇଥିଲ, ଆଉ ଥରେ ଖାଇଲ, ଚଳିବ। ଖାଅ, ପେଟକୁ ଖାଅ, କିଛି ଅସୁବିଧା ନାହିଁ। ହଉ, ଏସି ଭାଇନା, ଭିତରେ ଏସି ଲାଗିଛି, ଟିକେ ବସ, ଝାଳ ମରିବ, ଭଲ ଲାଗିବ। ମୁଣ୍ଡ ଯଦି ବୁଲଉଛି, ସେ ଭିତରକୁ ଯାଅ। ହଁ, ଯା, ସେ ଭିତରକୁ ଯା, ବସ। ପାଟି କାହିଁ କରେ? ତମେ ରୋଗୀ ଲୋକ, ତମକୁ ପାଟି କରିବେ ଏତେ ତାହେଲେ ଦେଖି କି କଥା। ଖାଇବା ନେଉନ, ତମେ ଡରୁଛ କ'ଣ? ତମକୁ ବାଡ଼ଉଛନ୍ତି ନା କ'ଣ? ଧର, ଆରାମସେ ଚାଲ। ଆଉ ତାହେଲେ ତମେ ନିଜ ଲୋକ, ଆମ ଏଇଠିକା ଲୋକ, ତମେ ଏମିତି ହେଉଛ? ଚପଲଟା ରଖିଦିଅ ବାହାରେ। ହଁ, ଯାଇକି ବସ। ହଁ, ମୁଁ ବି ଗୋଟେ ଭଲେଣ୍ଟିୟର ପିଲା ଏ ଗ୍ରୁପ୍ର। ମୋତେ ବି କାମରେ ଲଗାଇ ଦେଇଛନ୍ତି। କର୍ମ ହିଁ ଭଗବାନ। ଖଟ, ଖାଅ। ମୁଁ ବି 2ଟା ପ୍ୟାକେଟ୍ ଖାଇ ଦେଇଛି। ବହୁ କି ପରିଶ୍ରମ, ହାଣ୍ଡି ଫଟା ପରିଶ୍ରମ। ଏଇଟା ରୋଷେଇ ଘର। ଏଠି ଭାତ, ଡାଲି, ସେଟା ଘାଣ୍ଟ, ଚିକେନ୍ ଘାଣ୍ଟ, ଭାତ, ଡାଲି, ମହୁର ଘାଣ୍ଟ, ଚିକେନ୍ ରେଡ଼ି। ଭାଇ ଆମର ବିତରଣ କରୁଛନ୍ତି, ଲୋକଙ୍କୁ ଖାଦ୍ୟ ପ୍ରଦାନ କରୁଛନ୍ତି। ଓ ରେଡ଼ି, ଖାଇ ଚାଲ। ୱାଓ, ମୋତେ ଗୋଟେ ମିଳିଗଲା।
ଖାଇ ଯା, ପି ଯା, ପି ଯା। ପେଟରେ ଥିବ ଯଦି ଭୋକ, ସମ୍ଭାଳିବ କୋଉ ଲୋକ?
ଏଠାରେ ଉପସ୍ଥିତ ଅଛନ୍ତି ମେୟର ଅନନ୍ତ ନାରାୟଣ ଜେନା। ସେ ଆସିଛନ୍ତି ପରିଭ୍ରମଣ କରିବାକୁ ରକ୍ତଦାନ ଶିବିରକୁ। ବେଲୁନ ନେଇଗଲ, ଖେଳିବ ତମେ ନା ତମ ଭାଇ ଖେଳିବ? ତମେ ଖେଳିବ? ତମ ଛୋଟ ପିଲା। ହଁ, ଆଉ ନେଇଯାଉନ। ରକ୍ତଦାନ କାର୍ଯ୍ୟକ୍ରମ ସରିଗଲା। ଆମ ଡକ୍ଟର ଆଉ ତାଙ୍କ ସହକର୍ମୀ ବାହାରିଲେ ଜିନିଷପତ୍ର ନେଇକି ବନ୍ଧାବନ୍ଧି କରିକି ଗାଡ଼ିରେ ଥୋଇବାକୁ। ସେ ଚାଲିଲେ ତାଙ୍କ ଘରକୁ। ଦେଖନ୍ତୁ, ଯେଉଁ ଗାଡ଼ି ଆସିଥିଲା ସେ ଗାଡ଼ିରେ ପୁଣି ଜିନିଷ ଲୋଡ଼ ହେଲା, ରିଟର୍ନ ଟୁ ହୋମ୍। ବର୍ଷା ବି ହେଉଛି। ତ ସାର୍ ବି ବାହାରିଲେ ଯିବାକୁ। ଫାଇନାଲି ମୁଁ ବ୍ଲଡ଼ଟା ଦେଇଦେଲି।
ଷ୍ଟିକରଟା କଲ।
ଆପଣ ଦେଖିଲେ, ସେଇଟା ଗୋଟେ କମେଡ଼ି ସିକ୍ୱେନ୍ସରେ ଥିଲା, ଯେଉଁଟାକି ଆମର ରକ୍ତଦାନ ଶିବିରରେ ହେଉଥିଲା ସାଆନ୍ତରା, ଭୁବନେଶ୍ୱରର ସାଆନ୍ତରାପୁର ଛକ ପାଖରେ। ଯେଉଁ ଭାଇ ଜଣକ ଆମର କମେଡ଼ିରେ କହୁଥିଲେ, ସିଏ ହେଲା ଗଣେଶ ଭାଇ। ବହୁତ ମଜାଳିଆ ଲୋକ ହେଲା। ସିଏ ବି ବହୁତ ଜାଗାରେ କମେଡ଼ି କରନ୍ତି। ଏମିତିରେ ବି ମୋ ସାଙ୍ଗରେ ବି ବହୁତ ସାରା କମେଡ଼ି କରିଛନ୍ତି। ତ ଭାଇଙ୍କର ନିଜର ଓନ୍ ବି ଚ୍ୟାନେଲ୍ ଅଛି ୟୁଟ୍ୟୁବରେ। ତାଙ୍କର ଚ୍ୟାନେଲ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ପ୍ଲିଜ୍ ଭାଇଙ୍କି ଆମର ସପୋର୍ଟ କରିବେ, ତାଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ତ ଭାଇ ଆମକୁ ମୋଟିଭେସନ୍ କରାଇଥିଲେ ଯେ ସଞ୍ଜୟ, ତୁମେ ବ୍ଲଗ୍ ଭିଡ଼ିଓ ବନାଅ, ଆଉ ଯେହେତୁ ତୁମେ ଫଟୋ ଫଟୋ ଉଠାଅ, ମୁଁ ବି ମୋ ସାଙ୍ଗମାନଙ୍କର ଫଟୋ ଫଟୋ ଉଠାଏ। ତେଣୁ ସେ ମୋତେ ହିଁ ମୋଟିଭେସନ୍ କରାଇଥିଲେ ଯେ ତୁମେ ବ୍ଲଗ୍ ଭିଡ଼ିଓ ବନାଅ ଆଉ ନିଜର ଓନ୍ ଚ୍ୟାନେଲ୍ କ୍ରିଏଟ୍ କର। ତ ଭାଇଙ୍କର ମୋଟିଭେସନ୍ ଯୋଗୁଁ ଫଳରେ ଆଜି ମୁଁ ଚ୍ୟାନେଲ୍ କ୍ରିଏଟ୍ କରେଇଛି ଏବଂ ହେଲା।
ଟିକେ ବି ନର୍ଭସ୍ ଅଛି, ଯେହେତୁ ଫାଷ୍ଟ ଫାଷ୍ଟ ତ ନର୍ଭସ୍ ଯେମିତି ହେଲେ ରହିବ। ତ ସେ ଗଣେଶ ଭାଇଙ୍କ ଯୋଗୁଁ ଆଜି ମୁଁ ଚ୍ୟାନେଲ୍ କ୍ରିଏଟ୍ କରିପାରିଛି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଭାଇ ତ ଆଜି ପାଖରେ ନାହାନ୍ତି, ସେ ଥୋଡ଼ି ଟିକେ କାମ ବ୍ୟସ୍ତରେ ପଳେଇଛନ୍ତି। ତେଣୁ ଗଣେଶ ଭାଇଙ୍କ ସାଙ୍ଗରେ ଯେମିତି ହେଲେ ବି ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସନ୍ କରେଇଦେବି। ତ don't worry. ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।